ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକର ଲୋକପ୍ରିୟ ସିରିଏଲ ମଧୁର ସଂସାର ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ଶେଷ ହୋଇଯିବ ଆପଣମାନଙ୍କର ଅତି ପ୍ରିୟ ସିରିଏଲ ମଧୁର ସଂସାର। ତେବେ ଅଚାନକ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ ଗୋଟେ ବର୍ଷ ପୂର୍ବରୁ ଜି ସାର୍ଥକରେ ଆରମ୍ଭ ହୋଇଥିଲା ମଧୁର ସଂସାର ସିରିଏଲ। ତେବେ ଏଥିରେ ଆପଣମାନେ ଲିଡ୍ ହିରୋ ଭୂମିକାରେ ନୀଲ ପଣ୍ଡା ଏବଂ ଲିଡ୍ ହିରୋଇନ୍ ଭୂମିକାରେ ଭକ୍ତି ପଟ୍ଟନାୟକଙ୍କୁ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ପ୍ରଥମରୁ ଏହି ସିରିଏଲର ଟିଆରପି ମଧ୍ୟ ବହୁତ ଭଲ ରହିଥିଲା ଏବଂ ଦର୍ଶକମାନେ ମଧ୍ୟ ଏହାକୁ ବେଶ ପସନ୍ଦ କରୁଥିଲେ। ମାତ୍ର ଅଚାନକ ଏହି ସିରିଏଲଟି ଶେଷ ହେବାର ଖବର ଦର୍ଶକମାନଙ୍କ ମନରେ କଷ୍ଟ ପହଞ୍ଚାଇଛି। ତେବେ ଅଚାନକ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ ହେଉଛି, ଏହି ସିରିଏଲର କାହାଣୀ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଜି ସାର୍ଥକର ଅନ୍ୟ ସିରିଏଲର ଟିଆରପି ଅନୁସାରେ ଏହି ସିରିଏଲର ଟିଆରପି କମ୍ ରହୁଥିବାରୁ ମାତ୍ର ଗୋଟିଏ ବର୍ଷ ମଧ୍ୟରେ ହିଁ ସିରିଏଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଫେବୃଆରୀ 1ରୁ ଆରମ୍ଭ ହେବାକୁ ଯାଉଛି ଜି ସାର୍ଥକର ନୂଆ ମେଗା ଧାରାବାହିକ ସାଥୀ ସାତ ଜନ୍ମର, ଯେଉଁଥିରେ ଲିଡ୍ରେ ମାନସ ମହାପାତ୍ର ଏବଂ ତେଜସ୍ୱିନୀ ରଥ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଆସିବାକୁ ଥିବା ଏହି ନୂଆ ମେଗା ଧାରାବାହିକଟି ମଧୁର ସଂସାର ସିରିଏଲ ପରିବର୍ତ୍ତେ ଫେବୃଆରୀ 1ରୁ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣମାନେ ମଧୁର ସଂସାର ସିରିଏଲଟିକୁ କେତେ ମିସ୍ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।